କିଶୋର ସ୍ୱାକ୍ଷରର ସଦସ୍ୟା, ଜଣେ ଶିକ୍ଷୟିତ୍ରୀ, ଲେଖିକା ଓ ସାହିତ୍ୟିକା ଡକ୍ଟର ଜୟନ୍ତୀ କର ଶର୍ମା। ତାପରେ ଆସନ୍ତୁ ଶ୍ରୀଯୁକ୍ତ ନୀରବ କୁମାର ଦାସ, ନୀରବ ବାସୁଦେବପୁର, ଭଦ୍ରକ। ଶ୍ରୀଯୁକ୍ତ ନୀରବ କୁମାର ଦାସ, ସେ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ଆଇନଜୀବୀ, ଜଣେ ସମାଜସେବୀ, ଯୁବ ସମାଜସେବୀ ଏବଂ ସଂଗଠକ। ଶ୍ରୀଯୁକ୍ତ ନୀରବ କୁମାର ଦାସ ବହୁତ ଏକ୍ସଲେଣ୍ଟ ଅଛନ୍ତି। ଶ୍ରୀଯୁକ୍ତ ସୁକାନ୍ତ।
ଆମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଯିଏକି ଆମର ଶଶଧର ସାର୍, ଯେଉଁ କିଶୋର ସ୍ୱାକ୍ଷର ପତ୍ରିକା ଯେଉଁ ରୌପ୍ୟ ଜୟନ୍ତୀ ସମାରୋହଟି ଆଜି ପାଳନ କଲେ, ସେ ନିଶ୍ଚିତ ମୋ ତରଫରୁ ମୁଁ ତାକୁ ସ୍ୱାଗତ କରୁଛି। କାରଣ ପୁସ୍ତକ ହେଉଛି ଜ୍ଞାନର ଗବାକ୍ଷ। ପୁସ୍ତକ ନଥିଲେ ଜ୍ଞାନ ନାହିଁ। ବର୍ତ୍ତମାନ ଡିଜିଟାଲ ଯୁଗରେ ଯେଉଁ ପୁସ୍ତକର ଚାହିଦା କମିଯାଉଛି, ତେଣୁ ଆମେ ବିଶେଷ କରି ମୁଁ ଜଣେ ଶିକ୍ଷୟିତ୍ରୀ ହିସାବରେ ମୋ ପିଲାମାନଙ୍କୁ ଏହି ସନ୍ଦେଶ ଦେବି କି ଯେତେ ଯାହା ବି ହେଲେ, ଗୁରୁ ଥାଉ ଯାହା ଥାଉ, ପୁସ୍ତକଟିଏ ଯେତେ ଉପକାରୀ। ପୁସ୍ତକ ହେଉଛି ଜ୍ଞାନର ଗବାକ୍ଷ। ସମସ୍ତ ପ୍ରକାର ଅଜ୍ଞାନ ଅନ୍ଧକାରକୁ ଦୂର କରେ ସେ ପୁସ୍ତକ। ତେଣୁ ସମସ୍ତେ ପୁସ୍ତକ ପାଠ କରିବା ଉଚିତ। କମ୍ ସେ କମ୍ ସମସ୍ତେ ପତ୍ରିକା ବଜାରରୁ କିଣି, ବହିଟିଏ କିଣି, ଯାହା ବି ହେଉ, ନିଜେ ବାପା ମା' ବି ତାଙ୍କୁ ଦେବା ଉଚିତ। ଆମେ ବି ଦେଉଛୁ ଆମର ପାଠାଗାରରୁ। ତେଣୁ ପୁସ୍ତକର ଏମିତି ପଢ଼ିବା ଆଗ୍ରହ ବଢ଼ୁଥାଉ ଆଉ ଏ ଯେଉଁ ବାର୍ତ୍ତା ଚାରିଆଡ଼େ ପ୍ରଚାର ପ୍ରସାର ହେଉ, ଏହା ହିଁ ଏ ଯେଉଁ ଆଜିର ଦିବସରେ ମୋର ଚିନ୍ତନ।
କିଶୋର ସ୍ୱାକ୍ଷର ପରିବାର ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଯେଉଁମାନେ ଏଠି ଆଜି ସମ୍ବର୍ଦ୍ଧିତ ହେଲେ, ସେମାନଙ୍କୁ କିଶୋର ସ୍ୱାକ୍ଷର ପରିବାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ଯେତେବେଳେ ଶୁଭେଚ୍ଛା ଜ୍ଞାପନ କରୁଛି, ମୋତେ ୱିନଷ୍ଟନ ଚର୍ଚିଲଙ୍କ କଥା ଗୋଟେ ମନେ ପଡ଼ିଯାଉଛି। ୱିନଷ୍ଟନ ଚର୍ଚିଲ ଥରେ ଯେତେବେଳେ, ଆପଣ ଜାଣିଛନ୍ତି, ଟାଇଟାନିକ୍ ଯୋଉ ବଡ଼ ଜାହାଜ ଥିଲା।
ଅଛି। କାରଣ ଦେଖିଛନ୍ତି ଆମେ ସମସ୍ତେ, ଯେଉଁମାନେ ପୂର୍ବ ପିଢ଼ି, ଆମ ପୂର୍ବରୁ ଯେଉଁମାନେ ଥିଲେ, ଆମ ଘରେ ମଧ୍ୟ ମୁଁ ଦେଖିଛି, ଯେତେବେଳେ ମୋ ବାପା ମଧ୍ୟ ପାଖାପାଖି ଚାରୋଟି ଆଲମାରି କେବଳ ପୁସ୍ତକ ସଜେଇ ରଖିଥିଲେ। କିନ୍ତୁ ମୁଁ ଭାବୁଛି ସେ ଦିନ ଆଉ ଫେରିବ ନାହିଁ। ଆମେ କିମ୍ବା ଆଗାମୀ ପିଢ଼ି ଏବେ ପୁସ୍ତକ କିମ୍ବା ପତ୍ରିକା ଉପରେ ଯଥେଷ୍ଟ ଗୁରୁତ୍ୱ ଦେବେ। ଏହାର ମୁଖ୍ୟ କାରଣ ହେଲା, ଆଜି ଯୁଗ ସମ୍ପୂର୍ଣ୍ଣ ବଦଳି ସାରିଛି। ଆଜି ଯୁଗ ସହିତ ମଧ୍ୟ ସାହିତ୍ୟିକମାନଙ୍କୁ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଆଜି ନୂତନ ପ୍ରଯୁକ୍ତି, ଡିଜିଟାଲ ଯୁଗ ମାଧ୍ୟମରେ ଆଜି ମଣିଷ ଗୋଟିଏ ଜାଗାରେ ବସି ସବୁ କିଛି କରିପାରୁଛି। ମୋର ସାହିତ୍ୟିକ ସାଧକମାନଙ୍କୁ, ଲେଖକମାନଙ୍କୁ, ପ୍ରକାଶକମାନଙ୍କୁ ଅନୁରୋଧ ରହିବ, ଆମେ ନୂତନ ପ୍ରଯୁକ୍ତି ଓ ଡିଜିଟାଲକୁ ବ୍ୟବହାର କରି କିପରି ଯୁବପିଢ଼ି, ନୂତନ ଯୁବପିଢ଼ିଙ୍କ ପାଖରେ ଆମର ପତ୍ରିକା କିମ୍ବା ଆମ ଲେଖନୀକୁ କିପରି ଆମେ ପହଞ୍ଚାଇ ପାରିବା, ତାହେଲେ ନିଶ୍ଚିନ୍ତ ଇଏ ସାହିତ୍ୟ, ଇଏ ସାହିତ୍ୟିକ, ଇଏ ବଞ୍ଚି ରହିବ ଆଗାମୀ ଦିନରେ। ଗୋଟିଏ ଛୋଟିଆ ଉଦାହରଣ ଦେଇ